ଆଜିଠାରୁ 2 ଦିନିଆ ଓଡିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏଥିପାଇଁ ହୋଇଛି ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଆଜି ରାତି 10ଟା 40 ମିନିଟ୍ରେ ଭୁବନେଶ୍ୱରରେ ପହଞ୍ଚିବେ ଶାହ। ଶନିବାର ଦିନ 11ଟାରୁ 12ଟା ଯାଏଁ ଜାତୀୟ ରାଜପଥ ପ୍ରକଳ୍ପ ଶୁଭାରମ୍ଭ କାର୍ଯ୍ୟକ୍ରମରେ ଯୋଗ ଦେବେ। ମଧ୍ୟାହ୍ନ 12ଟାରୁ 12:30 ପର୍ଯ୍ୟନ୍ତ ନକ୍ସଲ ଦମନ ପଦକ୍ଷେପ ଓ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ବୈଠକରେ ସାମିଲ ହେବେ କେନ୍ଦ୍ର ଗୃହମନ୍ତ୍ରୀ। ଆସୁଛନ୍ତି ଅମିତ ଶାହ ଏବଂ ବିଭିନ୍ନ କାର୍ଯ୍ୟକ୍ରମମାନ ରହିଛି। 12:30ରୁ ଦଳୀୟ ବୈଠକରେ ହେବେ ସାମିଲ। ଏ ଯୋଉ ସୂଚନା ରହିଛି ଯାହା ଆଜି ଆସୁଛନ୍ତି ଅମିତ ଶାହ। ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ଶନିବାର ଦଳୀୟ କର୍ମକର୍ତ୍ତା ଓ ବରିଷ୍ଠ ନେତୃବୃନ୍ଦଙ୍କ ସହ ରୁଦ୍ଧଦ୍ୱାର ବୈଠକ କରିବେ। ଭୁବନେଶ୍ୱର ଛାଡ଼ିବା ପୂର୍ବରୁ ସନ୍ଧ୍ୟା 6ଟାରେ ବିମାନ ବନ୍ଦର ଲାଉଞ୍ଜରେ ମଧ୍ୟ ଅମିତ ଶାହ ଦଳୀୟ କର୍ମକର୍ତ୍ତାଙ୍କ ସହ ବୈଠକ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଅମିତ ଶାହଙ୍କ ଗସ୍ତକୁ ନେଇ ଡିସିପି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ତାଙ୍କର ଅଲଗା ଅଲଗା ଜାଗାରେ ମିଟିଂ ଅଛି, କିଛି ରିଭ୍ୟୁ କରିବେ, ତାପରେ ତାଙ୍କର ପାର୍ଟି ଅଫିସରେ ମିଟିଂ ରହିବ। ୟାକୁ ନେଇକି ଭୁବନେଶ୍ୱର ପୋଲିସ ତରଫରୁ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଯାଉଛି। ଆଉ ଯେଉଁ ଯେଉଁ ଜାଗାରେ ସେମାନଙ୍କର ତାଙ୍କର ଭିଜିଟ୍ ହେବ, ସେସବୁ ଜାଗାରେ ତାଙ୍କର ସ୍ପେଶାଲ ଟିମ୍ ଯେଉଁ ଅଛି, ଯେଉଁ ତାଙ୍କୁ ସିକ୍ୟୁରିଟି ପ୍ରୋଭାଇଡ଼ କରାଉଛନ୍ତି, ସେ ବି ଆସିକି ଆମ ସାଙ୍ଗରେ ମିଶିକି ସବୁ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଦେଖିଛନ୍ତି। ତାଙ୍କର କାର୍କେଡ଼ ରିହର୍ସାଲ ମଧ୍ୟ ଆଜି କରାଯାଉଛି। ଯେଉଁ ଯେଉଁ ଜାଗାରେ ତାଙ୍କର ମିଟିଂ ଅଛି, ସେସବୁ ଜାଗାରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କଡ଼ାକଡ଼ି ଭାବରେ ଦିଆଯିବ। ଏୟାରପୋର୍ଟ, ହୋଟେଲ ଆଉ ମିଟିଂ ପ୍ଲେସ୍, ରାସ୍ତାରେ ସବୁ ଜାଗାରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ରହିବ। ଆଉ ଆମର ଲୋକ ୱାଚ୍ ରଖିବେ, କୌଣସି ପ୍ରକାରର ବି ସାବୋଟାଜ ୟା ସସ୍ପିସିୟସ୍ ଆକ୍ଟିଭିଟି ଉପରେ ଧ୍ୟାନ ଦେବେ। ଯେହେତୁ କେନ୍ଦ୍ରୀୟ ମୁଖ୍ୟମନ୍ତ୍ରୀଙ୍କର highest level of security coverage ଅଛି, ସେ ଅନୁସାର ଆରେଞ୍ଜମେଣ୍ଟ ଆମ ତରଫରୁ ଦିଆଯାଉଛି। ଟୋଟାଲ ଯଦି ଆରେଞ୍ଜମେଣ୍ଟ ବିଷୟରେ କହିବି, ଡିସିପି ର୍ୟାଙ୍କ ଜଣେ, ଆଡ଼ିସନାଲ ଡିସିପି 7 ଜଣ, ଏସିପି 11 ଜଣ, ଇନ୍ସପେକ୍ଟର 14 ଜଣ, ଅଫିସର 76, ଫୋର୍ସ ପାଖାପାଖି 31 ପ୍ଲାଟୁନ୍, ଏପିଆର୍ 117, ଓମେନ୍ କନଷ୍ଟେବଲ और ହୋମଗାର୍ଡ଼ ମିଶେଇକି ପାଖାପାଖି 120 ଲୋକଙ୍କର ଆରେଞ୍ଜମେଣ୍ଟ ଦିଆଯିବ। ୟା ଭିତରେ ତିନିଟା କ୍ୟୁଆର୍ଟି ରହିବ। ଅଲଗା ଅଲଗା ଜାଗାରେ କ୍ୟୁଆର୍ଟି ଆମେ ପ୍ଲେସ୍ କରିବୁ ଆଉ ସ୍ପେଶାଲ ଟେକ୍ନିକାଲ ୟୁନିଟ୍କୁ ମଧ୍ୟ ଆରେଞ୍ଜମେଣ୍ଟରେ ଇନଭଲ୍ଭ କରାଯିବ। ଯେତେ ବି ମିଟିଂ ପ୍ଲେସ୍ ଅଛି, ସେଠି ସ୍କେଲ୍ ଅନୁସାର ଆରେଞ୍ଜମେଣ୍ଟ ଦିଆଯିବ। ଡବଲ ଲେୟର ଆମ ତରଫରୁ ରହିବ। ତାପରେ ତାଙ୍କର ଯେଉଁ କ୍ଲୋଜ୍ ପ୍ରୋଟେକ୍ସନ୍ ଟିମ୍ ଅଛି, ସେ ମଧ୍ୟ ଭିଆଇପି ସାଙ୍ଗରେ ସବୁ ଜାଗାରେ ରହିବେ। ଯେତେ ବି ମିଟିଂ ପ୍ଲେସ୍ ଅଛି, ସେ ସବୁ ଜାଗାରେ ଆଣ୍ଟି ସାବୋଟାଜ ଚେକ୍ କରିକି ଏନସୋର କରାଯିବ କୌଣସି ପ୍ରକାରର ବି କେଉଁଠି ବି ସିକ୍ୟୁରିଟି ଥ୍ରେଟ୍ ନାହିଁ। ଅନ୍ୟ ଯେତେ ବି ଇନଫର୍ମେସନ୍, ଇଣ୍ଟେଲିଜେନ୍ସ ରିପୋର୍ଟ ଆମକୁ ଆସୁଛି, ତା ଉପରେ ମଧ୍ୟ ଆମର ଲୋକ ସବୁ ପ୍ରକାରର ଭେରିଫିକେସନ୍ କରୁଛନ୍ତି। ଯେତେ ବି ଲୋକ ମିଟିଂରେ ରହିବେ, ଆଟେଣ୍ଡ କରିବେ, ସେମାନଙ୍କର ମଧ୍ୟ ବ୍ୟାକଗ୍ରାଉଣ୍ଡ ଚେକ୍ କରାଯାଉଛି। ଆଉ ସବୁ ପ୍ରକାରର ସିକ୍ୟୁରିଟି ମେଜର୍ସ କମିଶନରେଟ୍ ପୋଲିସ ତରଫରୁ ନିଆଯିବ।
ଦଳୀୟ କିଛି କର୍ମୀ ମଧ୍ୟ ଭୁବନେଶ୍ୱର କାଲି ଆସିବେ, ତାଙ୍କ ଦୃଷ୍ଟିରୁ ଟ୍ରାଫିକ୍ ବା ଏସବୁ ଜିନିଷ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ସେ ନେଇ କିଛି ସ୍ପେସିଫିକ୍ ପ୍ଲାନ୍ କରାଯାଇଛି?
ଆମେ ଅର୍ଗାନାଇଜର ସାଙ୍ଗରେ କଣ୍ଟାକ୍ଟରେ ଅଛୁ ଆଉ ସେମାନଙ୍କଠୁ ସବୁ ପ୍ରକାର ଇନଫର୍ମେସନ୍ କଲେକ୍ସନ୍ କରାଯାଉଛି। କେଉଁ ସାଇଡ଼ରୁ କେତେ ଲୋକ ଆସିବେ, ସେ ସବୁ ସଂଖ୍ୟା ଆଉ କେତେ ଲୋକ ବସ୍ରେ ଆସିବେ, ସେମାନଙ୍କର ପାର୍କିଂ କେଉଁ ଜାଗାରେ କରାଯିବ, ସେସବୁ ପ୍ରକାର ଆରେଞ୍ଜମେଣ୍ଟ ଅଲରେଡ଼ି ଆମ ତରଫରୁ ଆମେ କରିସାରିଛୁ।
ଯେହେତୁ ତାଙ୍କର ସିକ୍ୟୁରିଟି ଆସିବେ, ତାଙ୍କ ସହିତ ସମନ୍ୱୟ ରକ୍ଷା କରିବା ପାଇଁ କିଭଳି ଯୋଜନା କରାଯାଇଛି?
ଦେଖନ୍ତୁ, ଭୁବନେଶ୍ୱର ପୋଲିସ ରେଗୁଲାରଲି ଆମେ ଭିଆଇପି ଆରେଞ୍ଜମେଣ୍ଟ କରୁଛୁ ଆଉ ଯେତେ ବି ଭିଭିଆଇପିଜ୍ ଅଛନ୍ତି, ସମସ୍ତଙ୍କର ଡେଡିକେଟେଡ୍ ସିକ୍ୟୁରିଟି ରହୁଛି, like President, Prime Minister, Home Minister, ସମସ୍ତଙ୍କର ଡେଡିକେଟେଡ୍ ସିକ୍ୟୁରିଟି ରହୁଛି। ଆଉ ଆଗରୁ ଆମର ଏକ୍ସପିରିଏନ୍ସ ଅଛି କି ଯେତେ ବି ଯେଉଁ ସ୍ପେଶାଲ ଏଜେନ୍ସିଜ୍ ଆସୁଛନ୍ତି, ସେମାନଙ୍କ ସାଙ୍ଗରେ ଆମର ଭଲ କୋଅର୍ଡ଼ିନେସନ୍ ରହୁଛି और ଅଲରେଡ଼ି ସେମାନେ ଏଠି ଅଛନ୍ତି, ରିହର୍ସାଲରେ ବି ସେମାନେ ପାର୍ଟ ନେଉଛନ୍ତି और ସେମାନଙ୍କ ସାଙ୍ଗରେ ମିଶିକି ଆଜ୍ ଅ ଟିମ୍ ଆମର ସବୁ ଆରେଞ୍ଜମେଣ୍ଟ କରାଯାଏ।
କିଛି ରାଜନୈତିକ ବିରୋଧ ମଧ୍ୟ ହେବ ବୋଲି ଶୁଣାଯାଉଛି, ଶୁଣିବାକୁ ମିଳୁଛି।
ସବୁ ପ୍ରକାରର ଇଣ୍ଟେଲିଜେନ୍ସ, ଆମର ଇଣ୍ଟେଲିଜେନ୍ସ ଏଜେନ୍ସିଜ ଯେଉଁ ଅଛନ୍ତି ସେମାନଙ୍କଠୁ ଆମେ ରିସିଭ୍ କରୁଛୁ ଆଉ ଯେଉଁ ପ୍ରକାରର ବି ଇନଫର୍ମେସନ୍ ମିଳୁଛି ସେଇଟା ଭେରିଫାଇ କରାଯାଉଛି ଆଉ ତା ପାଇଁ ଆରେଞ୍ଜମେଣ୍ଟ ଆମ ତରଫରୁ କରାଯାଉଛି।
ଆପଣ ଶୁଣୁଥିଲେ ଯେଭଳି ଭାବେ ସୂଚନା ଦେଉଥିଲେ ଡିସିପିଙ୍କର ପ୍ରତୀକ ସିଂଙ୍କ ସୂଚନା ଆପଣ ଶୁଣୁଥିଲେ। ସମସ୍ତ ପ୍ରକାରର ଗୋଟେ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି, କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଯେଉଁ ଯେଉଁ ସ୍ଥାନରେ କେନ୍ଦ୍ରମନ୍ତ୍ରୀଙ୍କର ବୈଠକ ମଧ୍ୟ ରହିଛି ସେ ସବୁ ସ୍ଥାନରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରା ବ୍ୟବସ୍ଥାକୁ ନେଇ ଇଏ ସୂଚନା ଦେଉଥିଲେ ଏବଂ ଯେଉଁଭଳି ଭାବେ କାର୍ଯ୍ୟକ୍ରମ କଥା କୁହନ୍ତୁ ଏବଂ ତାଙ୍କର ଯେଉଁ ସବୁ ବୈଠକ ରହିଛି ସେ ନେଇ ମଧ୍ୟ ଆମେ ପୂର୍ବରୁ ମଧ୍ୟ ଯାହା ସୂଚନା ଦେଉଥିଲୁ ଯେ ଆଜି ରାତି 10ଟା 40 ମିନିଟ୍ରେ ଭୁବନେଶ୍ୱରରେ ପହଞ୍ଚିବେ ଶାହ। ଶନିବାର ଦିନ ମାନେ ଆସନ୍ତାକାଲି 11ଟାରୁ 12ଟା ଯାଏଁ ଦିନ ଜାତୀୟ ରାଜପଥ ପ୍ରକଳ୍ପ ଶୁଭାରମ୍ଭ କାର୍ଯ୍ୟକ୍ରମ ରହିଛି ଏବଂ ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ। ତାପରେ ଯେଭଳି ଭାବେ ସିଡ୍ୟୁଲ ରହିଛି ମଧ୍ୟାହ୍ନ 12ଟାରୁ 12:30 ପର୍ଯ୍ୟନ୍ତ ନକ୍ସଲ ଦମନ ପଦକ୍ଷେପ ଓ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ବୈଠକ ଗୋଟେ ରହିଛି, ସେ ବୈଠକରେ ସାମିଲ ହେବେ କେନ୍ଦ୍ର ଗୃହମନ୍ତ୍ରୀ। ଏହାପରେ ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ଯେଉଁ ଦଳୀୟ କର୍ମକର୍ତ୍ତା ରହିଛନ୍ତି, ଦଳୀୟ କର୍ମକର୍ତ୍ତା ଓ ବରିଷ୍ଠ ନେତୃବୃନ୍ଦଙ୍କ ସହ ରୁଦ୍ଧଦ୍ୱାର ବୈଠକ କରାଯିବ ଏବଂ ଏହି ରୁଦ୍ଧଦ୍ୱାର ବୈଠକରେ ମଧ୍ୟ ସାମିଲ ହେବେ ଅମିତ ଶାହ। ସମସ୍ତଙ୍କର ଗୋଟେ ପ୍ରକାର ନଜର ରହୁଛି କ'ଣ ଆଲୋଚନା କରାଯିବ। ଦଳୀୟ କର୍ମକର୍ତ୍ତା ଏଥିରେ ଉପସ୍ଥିତ ରହିବେ ଏବଂ ବରିଷ୍ଠ ନେତୃବୃନ୍ଦ ମଧ୍ୟ ରହିବେ ଏବଂ ଏହି ରୁଦ୍ଧଦ୍ୱାର ବୈଠକରେ ଆଲୋଚନା ମଧ୍ୟ କରିବେ ଅମିତ ଶାହ। ଅମିତ ଶାହଙ୍କର ଗସ୍ତକୁ ନେଇ ମଧ୍ୟ ଯେଉଁ ଦଳୀୟ କର୍ମକର୍ତ୍ତା ରହିଛନ୍ତି ସମସ୍ତେ ବେଶ ଉତ୍ସାହିତ ରହିଛନ୍ତି। ଭୁବନେଶ୍ୱର ଛାଡ଼ିବା ପୂର୍ବରୁ ଯାହାକି ସନ୍ଧ୍ୟା 6ଟା ସମୟ ବିମାନ ବନ୍ଦର ଲାଉଞ୍ଜରେ ମଧ୍ୟ ଅମିତ ଶାହ ଦଳୀୟ ଯେଉଁ କର୍ମକର୍ତ୍ତାଙ୍କ ସହ ବୈଠକ କରିବାର ଇଏ ମଧ୍ୟ କାର୍ଯ୍ୟକ୍ରମ ରହିଛି। ସବୁ ସେଡ୍ୟୁଲ ରହିଛି। ଆଗକୁ ମଧ୍ୟ ଆଉ ଯଦି କିଛି ପରିବର୍ତ୍ତନ କରାଯାଉଛି ଏନେଇ ମଧ୍ୟ ସୂଚନା ଦିଆଯିବ। ଏବଂ ଅମିତ ଶାହ ଯେତେବେଳେ ଆସୁଛନ୍ତି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି କେନ୍ଦ୍ର ଗୃହମନ୍ତ୍ରୀଙ୍କର ଗସ୍ତକୁ ନେଇ। ଏ ଦୁଇ ଦିନିଆ ଓଡିଶା ଗସ୍ତରେ ଆସୁଛନ୍ତି। ଆଜି ରାତି 10ଟାରେ ଭୁବନେଶ୍ୱରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ତା ପରଠାରୁ ଆସନ୍ତାକାଲି ପରଠାରୁ ସମସ୍ତ ପ୍ରକାର ଏ କାର୍ଯ୍ୟକ୍ରମ ବୈଠକ ଲଗାତାର ସବୁ ରହିଛି ଏବଂ କେଉଁ ସମୟରେ କେଉଁଠାରେ ବୈଠକ ସବୁ ଆୟୋଜନ କରାଯାଉଛି ସେ ସବୁ ସମ୍ପର୍କରେ ମଧ୍ୟ ଆମେ ଆପଣଙ୍କ ନିକଟରେ ମଧ୍ୟ ସୂଚନା ରଖୁଛୁ। ଆଜିଠାରୁ ଏ ଦୁଇ ଦିନିଆ ଓଡିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏଥିପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେଉଁ ଯେଉଁ ସବୁ ସ୍ଥାନରେ ତାଙ୍କର ବୈଠକ ରହୁଛି, କାର୍ଯ୍ୟକ୍ରମ ରହିଛି, ସେଠି କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଯାହା ସୂଚନା ରହୁଛି ଆଜି 10ଟାରେ ଭୁବନେଶ୍ୱରରେ ପହଞ୍ଚିବେ ଶାହ।